ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 190 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡରେ ଦୋହା ନମ୍ବର 194 ଯାଏଁ ଶୁଣେଇବି। ଗତ ଏପିସୋଡରେ ଶୁଣିଥିଲେ ଭଗବାନଙ୍କର ଆବିର୍ଭାବ ହେବା ସମୟ ଆସିଯାଇଛି। ଯୋଗ, ଲଗ୍ନ, ଗ୍ରହ, ବାର ଓ ତିଥି ସବୁ ଅନୁକୂଳ ହୋଇଯାଇଛି। ଜଡ଼ ଓ ଚେତନ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଲେ, କାରଣ ଶ୍ରୀରାମଙ୍କ ଜନ୍ମ ହେଉଛି ସକଳ ସୁଖର ମୂଳ। ତ ଚାଲନ୍ତୁ ଆଗକୁ କ'ଣ ଅଛି ଶୁଣିବେ। ରାମଚରିତମାନସ ମିଲି ଗାବା, ତୁଲସୀ କୃତି ये कथा सुनावा। श्री राम जय राम जय जय राम, श्री राम जय राम जय जय राम। नवमी तिथि मधुमास पुनीता, शुक्ल पक्ष अभिजित हरिप्रीता। मध्य दिवस अति शीतन घामा, पावन काल लोक विश्रामा। शीतल मंद सुरभि बह बाऊ, हर्षित सुर संतन मन चाऊ। बन कुसुमित गिरिगन मनियारा, स्रवहि सकल सरिता अमृत धारा। सो अवसर बिरंचि जब जाना, चले सकल सुर साज विमाना। गगन बिमल संकुल सुर जूथा, गावहि गुण गंधर्व वरूथा। बरसहि सुमन सुअंजुलि साजी, कह गहि गगन दुंदुभि बाजी। स्तुति करहि नाग मुनि देवा, बहुविधि लावहि निज निज सेवा। सुर समूह बिनती करी, पहुँचे निज निज धामा। जगनिवास प्रभु प्रगटे, अखिल लोक विश्रामा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ପବିତ୍ର ଚୈତ ମାସର ଶୁକ୍ଳପକ୍ଷ ନବମୀ ତିଥି ଭଗବାନଙ୍କର ପ୍ରିୟ ଅଭିଜିତ ମୁହୂର୍ତ୍ତ ହୋଇଥାଏ। ଦ୍ୱିପହର ସମୟ ବେଶୀ ଥଣ୍ଡା ନଥାଏ କି ବେଶୀ ଗରମ ନଥାଏ। ସେହି ପବିତ୍ର ସମୟ ସମସ୍ତ ଲୋକ ପାଇଁ ଶାନ୍ତି ପ୍ରଦାୟକ ହୋଇଥାଏ। ମନ୍ଦ ମନ୍ଦ ଶୀତଳ ଓ ସୁଗନ୍ଧ ବାୟୁ ପ୍ରବାହିତ ହେଉଥାଏ। ଦେବତାମାନେ ଆନନ୍ଦିତ ହେଉଥାନ୍ତି। ସନ୍ଥମାନଙ୍କ ମନ ଉତ୍ସାହରେ ପୂର୍ଣ୍ଣ ହୋଇଥାଏ। ବନରାଜିରେ ପୁଷ୍ପିତ ଶୋଭା ଲାଗି ରହିଥାଏ। ପର୍ବତ ସମୂହ ବିବିଧ ମଣିର ଝଲକରେ ଦୀପ୍ତିମନ୍ତ ହେଉଥାନ୍ତି ଏବଂ ସବୁ ନଦୀରେ ଅମୃତର ଧାରା ପ୍ରବାହିତ ହେଉଥାଏ। ବ୍ରହ୍ମା ଯେତେବେଳେ ଜାଣିଗଲେ ଯେ ପ୍ରଭୁଙ୍କର ଆବିର୍ଭାବ ହେବା ସମୟ ଉପସ୍ଥିତ ହୋଇଗଲା, ସେତେବେଳେ ତାଙ୍କ ସମେତ ସକଳ ଦେବତା ସୁସଜ୍ଜିତ ବିମାନରେ ବସି ଚାଲି ଆସିଲେ। ଦେବଗଣଙ୍କ ଦ୍ୱାରା ନିର୍ମଳ ଆକାଶ ପୂର୍ଣ୍ଣ ହୋଇଗଲା। ଗନ୍ଧର୍ବମାନେ ଭଗବାନଙ୍କର ଗୁଣଗାନ କଲେ ଏବଂ ଅଞ୍ଜଳି ଭରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆକାଶରେ ଜୋରରେ ଦୁନ୍ଦୁଭି ବାଜି ଉଠିଲା। ନାଗ, ମୁନି ଓ ଦେବଗଣ ସ୍ତୁତି କରିବାକୁ ଲାଗିଲେ ଏବଂ ନିଜ ନିଜର ବିବିଧ ସେବା ପ୍ରଦାନ କଲେ। ସକଳ ଲୋକର ଶାନ୍ତିଦାୟକ ଜଗନ୍ନିବାସ ପ୍ରଭୁ ଆବିର୍ଭୂତ ହୋଇଗଲେ। ଦେବଗଣ ବିନୀତ ପ୍ରାର୍ଥନା କରିସାରି ନିଜ ନିଜ ଲୋକକୁ ଫେରିଗଲେ। भय प्रगट कृपाला दीन दयाला, कौसल्या हितकारी। हर्षित महतारी मुनि मनहारी, अद्भुत रूप बिचारी। लोचन अभिरामा तनु घन श्यामा, निज आयुध भुज चारी। भूषण वनमाला नयन विशाला, शोभा सिंधु खरारी। कह दुई कर जोरी स्तुति तोरी, केहि विधि करऊँ अनंता। माया गुण ज्ञानातीत अमाना, वेद पुराण भनंता। करुणा सुख सागर सब गुण आगर, जय गावहि श्रुति संता। सो मम हित लागी जन अनुरागी, भयउ प्रगट श्रीकंता। ब्रह्मांड निकाया निर्मित माया, रोम रोम प्रतिभेद कहै। मम उर सो बासी यह उपहासी, सुनत धीर मति थीर न रहै। उपजा जब ज्ञाना प्रभु मुस्काना, चरित बहुत विधि किन्ह चहै। कही कथा सुहाई जेहि प्रकार सुत प्रेम लहै। माता पुनि बोली सोमति डोली, तजहु तात यह रूपा। की जैसी सुलीला अति प्रिय शीला, यह सुख परम अनूपा। सुनि बचन सुजाना रोदन ठाना, होई बालक सुर भूपा। यह चरित जे गावहि हरिपद पावहि, ते न परहि भव कूपा। विप्रधेनु सुर संत हिता, लीन मनुज अवतार। निज इच्छा निर्मित तनु, माया गुण गोपार। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଦୀନ ଦୟାଳୁ କୌଶଲ୍ୟା ହିତକାରୀ କୃପାଳୁ ପ୍ରଭୁ ପ୍ରକଟ ହୋଇଗଲେ। ତାଙ୍କର ମୁନି ମନୋହାରୀ ଅଦ୍ଭୁତ ରୂପ ଅବଲୋକନ କରି ମାତା ଆନନ୍ଦ ବିଭୋର ହୋଇଗଲେ। ଘନ ମେଘ ପରି ନେତ୍ରାନନ୍ଦଦାୟୀ ଶ୍ୟାମ ଶରୀର, ଚତୁର୍ଭୁଜରେ ନିଜର ପ୍ରସିଦ୍ଧ ଆୟୁଧ, ଅଙ୍ଗରେ ଦିବ୍ୟ ଆଭୂଷଣ ଓ କଣ୍ଠରେ ବନମାଳା, ବିଶାଳ ନୟନ, ଏହିପରି ଶୋଭାର ସମୁଦ୍ର ଏବଂ ଖର ରାକ୍ଷସର ଶତ୍ରୁ ଭଗବାନ ପ୍ରକଟିତ ହୋଇଗଲେ। ଦୁଇ କର ଯୋଡ଼ି ମାତା କହିବାକୁ ଲାଗିଲେ, ହେ ଅନନ୍ତ, ମୁଁ କିପରି ତୁମକୁ ସ୍ତୁତି କରିବି? ବେଦ ଓ ପୁରାଣ ତ ତୁମକୁ ମାୟା, ଗୁଣ ଓ ଜ୍ଞାନର ଅତୀତ ଏବଂ ପରିମାଣ ରହିତ ବୋଲି କହନ୍ତି। ଶ୍ରୁତିଗଣ ଓ ସନ୍ଥଜନ ଦୟା ଓ ସୁଖର ସାଗର କହି ଏବଂ ସର୍ବଗୁଣର ଧାମ କହି ଯାହାଙ୍କ ଗୁଣଗାନ କରନ୍ତି, ତୁମେ ସେହି ଭକ୍ତଜନ ପ୍ରେମୀ ଲକ୍ଷ୍ମୀପତି ଭଗବାନ ମୋର କଲ୍ୟାଣ ନିମନ୍ତେ ପ୍ରକଟ ହୋଇଛ। ବେଦମାନେ କହନ୍ତି, ତୁମର ପ୍ରତିଟି ରୋମରେ ମାୟା ଦ୍ୱାରା ରଚିତ ଅନେକ ବ୍ରହ୍ମାଣ୍ଡ ପୂର୍ଣ୍ଣ ହୋଇ ରହିଛି। ସେପରି ପ୍ରଭୁ ଆସି ମୋ ଗର୍ଭରେ ରହିଥିଲେ ବୋଲି କହିବା ଏକ ହାସ୍ୟାସ୍ପଦ କଥା ହେବ। ଏହା ଶୁଣି ଧୀର ବିବେକୀ ପୁରୁଷମାନଙ୍କର ବୁଦ୍ଧି ମଧ୍ୟ ସ୍ଥିର ହୋଇ ରହିବ ନାହିଁ। ମାଙ୍କର ଏପରି ଜ୍ଞାନ ଉଦୟ ହେବା ଦେଖି ଭଗବାନ ଟିକିଏ ମୁରୁକି ହସିଦେଲେ। ସେ ବିବିଧ ଲୀଳା କରିବାକୁ ଚାହାନ୍ତି। ତେଣୁ ମାଙ୍କ ହୃଦୟରେ ବାତ୍ସଲ୍ୟ ପ୍ରେମ ଜାତ କରାଇବା ଉଦ୍ଦେଶ୍ୟରେ ଭଗବାନ ପୂର୍ବ ଜନ୍ମର ସୁନ୍ଦର କଥା ସବୁ ମାଙ୍କୁ ମନେ ପକାଇ ବୁଝାଇଦେଲେ। ମାଙ୍କର ପୂର୍ବ ବୁଦ୍ଧି ବଦଳିଗଲା। ମା କହିଲେ, ବାପ, ଏ ରୂପ ଛାଡ଼ି ତୁମେ ଏଥର ବାଲ୍ୟଲୀଳା କର, ମୁଁ ସେଥିରୁ ପରମ ଆନନ୍ଦ ଲାଭ କରିବି। ମାଙ୍କ ବଚନ ଶୁଣି ଦେବତାମାନଙ୍କର ସ୍ୱାମୀ ସର୍ବଜ୍ଞ ଭଗବାନ ବାଳକ ରୂପ ଧରି କାନ୍ଦିବାକୁ ଲାଗିଲେ। ତୁଳସୀ ଦାସ କହୁଛନ୍ତି, ଯେଉଁମାନେ ଏହି ଚରିତ ଗାନ କରନ୍ତି, ସେମାନେ ଶ୍ରୀହରିଙ୍କ ପଦ ଲାଭ କରନ୍ତି ଏବଂ ସଂସାର ରୂପୀ କୂପରେ ପଡ଼ନ୍ତି ନାହିଁ। ଗୋ, ବ୍ରାହ୍ମଣ, ଦେବତା ଏବଂ ସନ୍ଥମାନଙ୍କ ହିତ ନିମନ୍ତେ ଭଗବାନ ମନୁଷ୍ୟ ରୂପେ ଅବତାର ଗ୍ରହଣ କଲେ। ସେ ତ ମାୟାର ଓ ତାର ଗୁଣମାନଙ୍କର ଉର୍ଦ୍ଧ୍ୱରେ ତଥା ଇନ୍ଦ୍ରିୟାତୀତ। ତାଙ୍କ ଦିବ୍ୟ ଶରୀର ତାଙ୍କରି ନିଜ ଇଚ୍ଛାରେ ହିଁ ଗଠିତ। सुनि शिशु रुदन परम प्रिय बानी, संभ्रम चली आई सब रानी। हर्षित जहाँ तहाँ धाई दासी, आनंद मगन सकल पुरवासी। दशरथ पुत्र जन्म सुनि काना, मानहु ब्रह्मानंद समाना। परम प्रेम मन पुलक शरीरा, चाहत उठन करत मति धीरा। जाकर नाम सुनत शुभ होई, मोरे गृह आवा प्रभु सोई। परमानंद पूरी मन राजा, कहा बोलाई बजावहु बाजा। गुरु वशिष्ठ कहाँ गयउ हकारा, आए द्विजन सहित नृप द्वारा। अनुपम बालक देख जाई, रूप राशि गुण कहि न सिराई। नंदी मुख सराध करी, जात करम सब किन्हा। हाटक धेनु बसन मनी, नृप विप्रन कह दिन्हा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଶିଶୁର ଅତୀବ ପ୍ରିୟ ରୋଦନ ଧ୍ୱନି ଶୁଣି ସବୁ ରାଣୀ ଉଲ୍ଲସିତ ହୋଇ ଧାଇଁ ଆସିଲେ। ଦାସୀମାନେ ଶୁଭ ସମାଚାର ଦେବାକୁ ହର୍ଷିତ ହୋଇ ଚାରିଆଡ଼େ ଧାଇଁଲେ। ପୁରବାସୀମାନେ ଆନନ୍ଦରେ ମଗ୍ନ ହୋଇଗଲେ। ପୁତ୍ର ଜନ୍ମ ହୋଇଛି ଶୁଣି ରାଜା ଦଶରଥ ଜାଣନ୍ତୁ ବ୍ରହ୍ମାନନ୍ଦରେ ମଜ୍ଜିଗଲେ। ମନରେ ପରମ ପ୍ରେମ, ଶରୀର ପୁଲକିତ। ଆନନ୍ଦରେ ଅଧୀର ହେଉଥିବା ବୁଦ୍ଧିକୁ ଧୈର୍ଯ୍ୟ ଦେଇ ଏବଂ ପ୍ରେମରେ ଶିଥିଳ ହୋଇଯାଉଥିବା ଶରୀରକୁ ସମ୍ଭାଳି ସେ ଉଠିବାକୁ ଚାହିଁଲେ। ଯାହାଙ୍କର ନାମ ଶ୍ରବଣ ମାତ୍ରେ ଚତୁର୍ଦିଗରେ ମଙ୍ଗଳ ବ୍ୟାପିଯାଏ, ସେହି ପ୍ରଭୁ ମୋ ଘରକୁ ଆସିଛନ୍ତି, ଏହା ଭାବି ରାଜାଙ୍କ ମନ ପରମାନନ୍ଦରେ ପୂରିଗଲା। ସେ ବାଦ୍ୟକାରମାନଙ୍କୁ ଡକାଇ ବାଜା ବଜାଇବାକୁ କହିଲେ। ବଶିଷ୍ଠଙ୍କ ପାଖକୁ ନିମନ୍ତ୍ରଣ ପଠାଗଲା। ସେ ବ୍ରାହ୍ମଣମାନଙ୍କୁ ସଙ୍ଗରେ ଧରି ରାଜନଗରକୁ ଆସିଲେ। ଯେ ରୂପର ରାଶି ଏବଂ ଯାହାଙ୍କର ଗୁଣ କହିଲେ ସରିବ ନାହିଁ, ସେ ଯାଇ ସେହି ଅନୁପମ ବାଳକଙ୍କୁ ଦେଖିଲେ। ରାଜା ନନ୍ଦୀମୁଖ ଶ୍ରାଦ୍ଧ ସମ୍ପାଦନ ପୂର୍ବକ ସମସ୍ତ ଜାତକର୍ମ ସଂସ୍କାର କଲେ ଏବଂ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ, ଗାଈ, ବସ୍ତ୍ର ଓ ମଣିମାଣିକ୍ୟ ପ୍ରଭୃତି ଦାନ କଲେ। ଧ୍ୱଜ ପତାକ ତୋରନ ପୁର ଛାବା, କହି ନ ଯାଇ ଜହି ଭାंति बनावा। ସୁମନ ବୃଷ୍ଟି ଆକାଶ ते होई, ବ୍ରହ୍ମାନନ୍ଦ ମଗନ सब लोई। ବୃନ୍ଦ ବୃନ୍ଦ ମିଲି ଚଲି ଲୁଗାଇ, ସହଜ ସିଙ୍ଗାର କିଏ ଉଠି ଧାଇ। କନକ କଲସ ମଙ୍ଗଲ ଭରି ଥାରା, ଗାವତ ପୈଠहि ଭୂପ ଦୁଆରା। करि आरति न्यवछावरि करही, बार बार शिशु चरणनि परही। मागध सूत बंदी गण गायक, पावन गुण गावहि रघुनायक। सर्वस दान दीन्ह सब काहू, जहि पावा राखा नहीं ताहू। मृगमद चंदन कुंकुम कीचा, मचि सकल बिधिन बिच बीचा। गृह गृह बाज बधाव शुभ, प्रगटे सुषमा कंद। हर्षवंत सब जहाँ तहाँ, नगर नारी नर वृंद। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଧ୍ୱଜା, ପତାକା ଓ ତୋରଣରେ ନଗର ଛାଇ ହୋଇଗଲା। ନଗରର ସାଜସଜ୍ଜା ଯେପରି କରାଗଲା, ତାହା ବର୍ଣ୍ଣନାର ଅତୀତ। ଆକାଶରୁ ପୁଷ୍ପବୃଷ୍ଟି ହେଉଥାଏ। ଲୋକମାନେ ବ୍ରହ୍ମାନନ୍ଦରେ ମଗ୍ନ ହୋଇଯାଇଥାନ୍ତି। ନାରୀମାନେ ଦଳ ଦଳ ହୋଇ ଚାଲିଲେ। ଯିଏ ଯେଉଁଭଳି ବେଶରେ ଥିଲେ, ସେ ସେହିଭଳି ଉଠି ଧାଇଁଲେ। ସୁନା କଳସ ଓ ଥାଳିମାନଙ୍କରେ ମଙ୍ଗଳ ଦ୍ରବ୍ୟ ପୂର୍ଣ୍ଣ କରି ଗୀତ ଗାଇ ଗାଇ ସେମାନେ ରାଜଦ୍ୱାରରେ ପ୍ରବେଶ କଲେ। ଆରତି କରି ସେମାନେ ନମ୍ର ଭାବରେ ନିଉଛାଣି କରୁଥାନ୍ତି ଏବଂ ବାରମ୍ବାର ଶିଶୁର ଚରଣରେ ପଡ଼ୁଥାନ୍ତି। ମାଗଧ, ସୂତ, ଭାଟ ଓ ଗାୟକମାନେ ରଘୁକୁଳ ସ୍ୱାମୀଙ୍କ ପବିତ୍ର ଗୁଣ ଗାଉଥାନ୍ତି। ସମସ୍ତେ ନିଜର ସବୁକିଛି ଦାନ କରିଦେଲେ। ଯେ ଦାନ ପାଇଲା, ସେ ମଧ୍ୟ ରଖିଲା ନାହିଁ। ନଗରର ସମସ୍ତ ରାସ୍ତାଘାଟ କସ୍ତୁରୀ, ଚନ୍ଦନ ଓ କେଶରରେ କର୍ଦ୍ଦମାକ୍ତ ହୋଇଗଲା। ସକଳ ଶୋଭାର ଭଣ୍ଡାର ଭଗବାନ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ମାଙ୍ଗଳିକ ବାଦ୍ୟ ବାଜିବାକୁ ଲାଗିଲା। ନଗରର ନରନାରୀମାନେ ଆନନ୍ଦମଗ୍ନ ଅବସ୍ଥାରେ ଦଳ ଦଳ ହୋଇ ଏଣେ ତେଣେ ବୁଲିଲେ। ଶ୍ରୀରାମ ଜୟ ରାମ ଜୟ ଜୟ।